ହାପୁ ମାଲୋ, ମତେ ଦି ହାତରେ ଦିଟା ଇଞ୍ଜେକ୍ସନ ଫୁଡ଼େଇ ଦେଲେ। ବଟ୍ ସେ ଅଙ୍କଲକୁ ଚିହ୍ନିଛି, ଅଙ୍କଲ ତାକୁ ଇଞ୍ଜେକ୍ସନ ଦିଅନ୍ତି ବୋଲି ସେଥିପାଇଁ ସେ ଡରିକି ଯାଉନି। କେମିତି ହାପି ଆସେ। Hello friends, welcome back to my YouTube channel Smiley Amy. ତ ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆକ୍ଚୁଆଲି ଆଜି ପଣା ସଂକ୍ରାନ୍ତିରେ ଆଉ ଗୋଟେ ଖୁସି ଖବର, କାହିଁକିନା ଆଜି ହେଉଛି ଆମ ହାପିର ବର୍ଥଡେ। ହାପି ଆମ ମା ଏଇ ସମସ୍ତେ ୱିଶ୍ କରିବେ, ୱିଶ୍ କରିବେ। ସେ ଟିକେ ଏବେ ଶୋଇକି ଉଠିଲା ସକାଳୁ ସକାଳୁ, ସେଥିପାଇଁ ଟିକେ ବଦମାସି କରୁଛି। ତ ଆଜି ହ୍ୟାପିର ବାର୍ଥଡେ, ଆଜି ସେଲିବ୍ରେସନ୍ ହେବ, ପଣା ସଂକ୍ରାନ୍ତି ବି ସେଲିବ୍ରେସନ୍ ହେବ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟ ବକ୍ସରେ ସମସ୍ତେ ମୋ ହ୍ୟାପିଙ୍କୁ ହ୍ୟାପି ବାର୍ଥଡେ ୱିଶ୍ କରିଦିଅନ୍ତୁ। ଫୁଲମାଳା ସବୁ ନିଜେ କରୁଛ ମା? ଏବେ ଗଲୁ ସକାଳେ? ଏବେ ସକାଳେ ଗଲୁ? Happy, good morning. ଆଜି ହ୍ୟାପି ଆଗେ ଉଠୁଛି ନା? ମାନିଆ, ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ଆମର ଆଜି ପଣା ସଂକ୍ରାନ୍ତିରେ ବସନ୍ତର ମଠିଆ, ହଁ ନା ମା? ହଁ, ବସନ୍ତରା ମଠିଆ ବନ୍ଧା ହବ ତୁଳସୀ ଚଉରାରେ। ଟିଲୁ, ଟିଲୁ, ଗୁଡ୍ ମର୍ଣ୍ଣିଂ। ତୁ ଉଠିଗଲୁ? ଉଠିଗଲୁ ତୁ? ହଁ, ମୁଁ ତ ନେଇ ଖାଇବା ନେଇକି ଆସୁଛି, ରହ, ଠିଆ।
ଥାଉ, ଖସି ଥାଉ, ଖସି ଥାଉ।
ଏଇଟା ଖାଲି ଖସି ଯାଉଛି।
ସେ ଖାଉ, ଖସି ଥାଉ, ମୁଁ ନଗେଇଦେମି, ଥାଉ ସେଇଠି।
ବଡ଼ଟେ ଅଛି ନା।
ହୁଁ।
ତୁମର କୋଉ ଛତୁ ପ୍ରିୟ, ବୁଟ ଛତୁ ନା ଭୁଜା ଛତୁ?
ମୋ ନା?
ହଁ।
ମୋର ନିହାତି ବୁଟ ଛତୁ, ସମସ୍ତଙ୍କର ଭୁଜା।
ଦେଖ, ତମେ ସତ କଥା କହିଲ ବୋଲି ଲାଇନ୍ ଆସିଲା। ଆଜି ମୁଁ ତମକୁ ଫାର୍ଷ୍ଟ ଟାଇମ୍ ଦେଲି, ଟେଷ୍ଟ କର କେମିତି ଲାଗୁଛି, କାହିଁକିନା ମୁଁ କିଣିକି ଆଣିଛି ନା ସେଇନାକି। ମା, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତୁମେ ଟିକେ ସମସ୍ତଙ୍କୁ କହିବ।
ସବୁବେଳେ ଖୁସିରେ ଥା, ସବୁବେଳେ ହସୁଥା।
ଆଉ ମୋ ହ୍ୟାପିର ବର୍ଥଡେ ଆଜି, କ'ଣ କହିବ?
ବାର୍ଥଡେ ହ୍ୟାପି ତାର ଖୁସି ହବ, ତାର ଆଉ ନୂଆ ଶାଢ଼ୀ ନାହିଁ କି ତାର କିଛି ନାହିଁ।
ତା ଗରମ ଦିନେ ତାର
ଗରମର ତାର ସେରକମ ବୁଲୁଛୁ ଆଉ ତାର ବୁଲୁଛୁ।
ପବିତ୍ର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଆପଣଙ୍କୁ ବି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୋ ଥଣ୍ଡା ହେଇଛି।
ଆକ୍ଚୁଆଲି ପବିତ୍ର ଆଜି ଆସିବାର ରିଜିନ୍ କ'ଣ? କଣ ପାଇଁ ଆସିଛ?
ରିଜନ୍ କିଛି ନାହିଁ। ରିଜନ୍ କିଛି ନାହିଁ। ଆଉ ଗାଡ଼ି ବାଟରୁ କାଲି ଛାଡ଼ି ଦେଇ ଆସିଥିଲେ, ମୁଁ ଦେଖିଲା ବେଳକୁ ଫୋନ୍ କଲା ବେଳକୁ ଗାଡ଼ି, ଓହୋ, ଆମେ ଭୁଲିଯାଇଛେ।
ହଁ, ଏ ଚୁର ମତେ ଏବେ ହସ୍ପିଟାଲ ନେଇକି ଯିବ ଇଞ୍ଜେକ୍ସନ ଫୁଡ଼େଇବା ପାଇଁ, ହେଲା, ଦେଖିବେ ଖାଲି।
ଶୁଖିବ ନାହିଁ।
ବାଲ, ମତେ ଦି ହାତରେ ଦିଟା ଇଞ୍ଜେକ୍ସନ ଫୁଡ଼େଇ ଦେଲେ। ଇଏ ବହୁତ ଖୁସି ହଉଥିଲା। ଚୋର କୋଉଠିକାର, ମୋ ହାତ ବଥା କରୁଛି। ଆକ୍ଚୁଆଲି ମୋତେ ଗୋଟେ କୁକୁର ଟିକେ ନଖ ମାରି ଦେଇଥିଲା ମୋ ଗୋଡ଼ରେ, ମୁଁ ସେଥିପାଇଁ ଇଞ୍ଜେକ୍ସନ ନେବା ପାଇଁ ଆସିଥିଲି। ମୁଁ ରିଭିଲ୍ କରିଦେଲି, ସମସ୍ତେ କହିବେ କ'ଣ ପାଇଁ ଯାଇଛି।
କାଟି ଦେ ସିଆଡ଼େ।
ଗାଡ଼ି ଏଇଠି। ହାପିର କେକ୍ ହେଇଗଲା। କ୍ୟୁଟ୍ ହେଇଛି ଏଇଟା। ତ ମୁଁ ଆସିଥିଲି ଏବେ ଆଇବେକ୍ ପାର୍ଲର, ହ୍ୟାପି ପାଇଁ କେକ୍ ବି ନେଇଗଲି। ଚାଲନ୍ତୁ, ଘରେ ଗଲେ ସେଲିବ୍ରେସନ୍ କରିବୁ। ଏଇଟା ହେଉଛି ଆମ ଗାଁ ମନ୍ଦିର, ମା କନକ ସୁନ୍ଦରୀ ମନ୍ଦିର। ମା, ପୂଜା ଷ୍ଟାର୍ଟ ହେଇନାହିଁ, ଡଲା ସବୁ ଦେଇ ଯାଇଛନ୍ତି କିନ୍ତୁ। ଇଏ ହେଉଛନ୍ତି ଆମର ରଘୁନାଥ ଠାକୁର, ଯାହାଙ୍କୁ ମୁଁ ଛୋଟବେଳୁ ପୂଜା କରେ, ମୋ ମାମୁଁଙ୍କ ଘରେ ଇଏ। ତ ମୁଁ ଆସିଥିଲି ଆଜି ନୂଆ ବର୍ଷରେ ପ୍ରଣାମ କରିବା ପାଇଁ।
ଆମର ଦେଖନ୍ତୁ ଗାଁରେ ପଞ୍ଚମୁଖୀ ହନୁମାନ। ମୁଁ ଆସିଛି ବୁଲିବା ପାଇଁ ଆଉ ସବୁଆଡ଼େ ବୁଲି ବୁଲିକା ଆମେ ପ୍ରସାଦ ବି ଖାଉଛୁ। ହାପି, ଗାଡ଼ିରେ ବସ, ଜଲ୍ଦି ବସ, ଚାଲ। ତାକୁ ଡକ୍ଟରଙ୍କ ନାଁ କହିଲେ ସେ ଡରେ। ହଁ, ପୁରା ଡରିଯିବ। ଚାଲ। ଦେଖନ୍ତୁ, ଆମେ ହ୍ୟାପିକୁ ଭ୍ୟାକ୍ସିନ୍ ପାଇଁ ନେଇକି ଆସିଛୁ, ବଟ୍ ସେ ଅଙ୍କଲକୁ ଚିହ୍ନିଛି, ଅଙ୍କଲ ତାକୁ ଇଞ୍ଜେକ୍ସନ୍ ଦିଅନ୍ତି ବୋଲି ସେଥିପାଇଁ ସେ ଡରିକି ଯାଉନି। ତ ନେଇକି ନେଇକି ହ୍ୟାପି, ଆସେ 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 ଆସେ, ଜଲ୍ଦି ଆ। ଧୀରେ କିନା ଦେବେ ଅଙ୍କଲ, କାଟିବନି।
କାଟିବନି, ଆ ନା ନବାନି, ଯିବାନି।
ସେ ପୁରା ଡରିଯାଇଛି। ଅଙ୍କଲ ଡାକିଲେନି, ଆସିବେ। ହଁ, ଯା। ଗୋଟେ ଅଙ୍କଲ ହେଇଗଲା।
ଦିଟାକୁ ମିଶେଇ।
ଆଚ୍ଛା, ହେଇଗଲା ହେଇଗଲା। ସେ ପୁରା ଧୀରେ କିନା ଠିଆ ହେଇଛି। ଏବେଳକୁ କାଟୁନି ନା ତାକୁ? ଆମେ ଏବେ ଗୋଟେ ବେଲରେ ପଣା କରିବୁ, ଆଉ ଗୋଟେ ଥାଉ। ମୋ ହାତ ଦେଖନ୍ତୁ କେମିତି ହେଇଯାଇଛି।
ନେଇକି ରଖିଦେବୁ ହେଲା।
ବହୁତ ଟେଷ୍ଟ ହେଇଛି। ଯଦି ବେଲପଣା ଦିନରେ ଆପଣମାନେ ବେଲପଣା ପିଉନାହାନ୍ତି, ତାହେଲେ କିଛି ଲାଭ ନାହିଁ। ତ ମୁଁ ବନେଇଥିଲି, ଯାହା ବି ଯେତିକି ବନେଇଛି ବହୁତ ଟେଷ୍ଟ ହେଇଛି ବୋଲି ସମସ୍ତେ କହିଲେ। ତ ଚାଲନ୍ତୁ, ଏବେ ହ୍ୟାପିର କେକ୍ କଟିଂ କରିବା। ହ୍ୟାପି।
ମୋ ଡ୍ରେସ୍ ପିନ୍ଧିବ।
ଲିଜା ନାନା ଡ୍ରେସ୍ ପିନ୍ଧିକି କେକ୍ କାଟିବୁ।
ନୂଆ ଡ୍ରେସ୍ ଆଣିଦେବେ ନା, ମୋ ଡ୍ରେସ୍ ପିନ୍ଧିବ ହେଲା। ଏଇଟା ତ ମୋ ନୂଆ ଡ୍ରେସ୍।
ତାକୁ ଦେଖ, ଦେଖ।
ଏଇଟା ମୋ ନୂଆ ଡ୍ରେସ୍।
ସେ ତା ଡ୍ରେସ୍ ନୁହେଁ ବୋଲି ମାନେ ସେ ଜାଣିପାରୁନି, ଏକ୍ସାଇଟେଡ୍ ହଉନାହିଁ। ଏ ବାବା, ଆଜି ପୁରା ଗୋଲାପି ଗୋଲାପି। ଆ ମାମୁନୁ। ହାପୁଲୁ, ତୁ ଯେ ଲିଜା ନାନା ଡ୍ରେସଟା ପିନ୍ଧିକି ସୁନ୍ଦରିଆ ହେଇକି ବସିଗଲୁ, ହାଁ, ତୁ ଭାବୁଛୁ ନା କି ସେ ତୁ ମୋଠୁ ଭଲ ଦେଖାଯିବୁ? ହାଁ, ଦେଖିବା ହ୍ୟାପି ଭଲ ଦେଖାଯାଉଛି ନା ମୁଁ ଭଲ ଦେଖାଯାଉଛି, ସମସ୍ତେ ଟିକେ କହିଦିଅ ତ କମେଣ୍ଟ ବକ୍ସରେ। ଟେଣ୍ଟନା ହାପି।
ହ୍ୟାପିରେ ସବୁ ହ୍ୱାଇଟ୍, ହ୍ୟାପି ହ୍ୱାଇଟ୍, ତାର ସବୁ ହ୍ୱାଇଟ୍।
ହାପଲୁ, ହାପଲୁ, ହାପୁ, କେକ୍ କାଟିବ ନା ମାମା? ମାମା ଲୋ। Happy birthday happy. ଏଇ ଚକୋଲେଟ ମାମା, ଆମେ ଚକୋଲେଟ ତୁ ଖାଇତେ ଭଲ ପାଉ ଚକୋଲେଟ ନିଅ।
ମୁଁ ଅଛି ନା, ମୁଁ ଅଛି ନା ମାମା, ମୁଁ ଅଛି, ମୁଁ ଅଛି, ନିଜେ ଅଛି, ନିଜେ ଅଛି ମାମା, ନିଜେ।
Happy
Birthday to you, happy birthday to you, happy birthday ମୋ ମାମାର ବାର୍ଥଡେ।
ର ର, ସେ କେକ୍ ଖାଉଛୁ। ଏବେ ତ ମୁଡ୍ ହେଇଛି ଖାଇବାର। ମା, ତାକୁ ଟିକେ କେକ୍ ଖାଇଦିଅ। ଏ ଖାଉଛୁ ସିଏ। ଏଟା ତା କେକ୍, ସିଏ ପୁରା ଖାଇବ, ଆଉ କେହି ବି ଖାଇବନି।
ସବୁ ଖା।
ପି ଚା, ଟିଲୁ ଖାଇତେ ଦବା ଚା କେକ୍। ଆ ଆ, ଚାଲ, ଟିଲୁ ଏପଟେ ଅଛି। ଆ ଟିଲୁ, କଣ କରୁଛୁ ତୁ? ଆ, ହ୍ୟାପି ଜନ୍ମଦିନ ନା, କେକ୍ ଖାଇବୁ। ଆ, ନେ ନେ, କେକ୍ ଖାଇଦେ। ତ ହାପି ବର୍ଥଡେରେ ସ୍ପେଶାଲ ମୁଁ ଆଜି ବନେଇବି ପାସ୍ତା। ତ ଚାଲନ୍ତୁ, ପ୍ରିପାରେସନ୍ କରିବୁ।
ଆଖି ବୁଜୁଲ ଲିଜା। ମାଙ୍କିଡ଼ି ହେଲ୍ପ ତ କରୁନାହିଁ। Thank. ତେଲ ଟିକେ ଗରମ ହେଇଗଲା ପରେ ଆମେ ପକେଇବା ପିଆଜ। ଏବେ ପରିବା ସବୁ ସିଝି ଆସିଲାଣି, ଆମେ ପକେଇବା ମ୍ୟାଗି ମସଲା। ଆକ୍ଚୁଆଲି ଗାଜର ପକେଇଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଘରେ ଗାଜର ନଥିଲା, ତ ସେଥିପାଇଁ ମୁଁ ଆଡ଼ଜଷ୍ଟ କରିଦେଉଛି। ଫାଷ୍ଟରୁ ମୁଁ ପାସ୍ତାକୁ ଗରମ ପାଣିରେ ସିଝେଇକି ରଖିଦେଇଥିଲି, ତ ସେଗୁଡ଼ାକ ଆମେ ଏବେ ଦେଇଦେବୁ। ମୋତେ ଏମିତି ଷ୍ଟାଇଲରେ ହିଁ ପାସ୍ତା ଖାଇବା ପାଇଁ ବହୁତ ପସନ୍ଦ। ଅନ୍ୟମାନଙ୍କର ବହୁତ ଅଲଗା ଅଲଗା ପ୍ରକାରର ରେସିପି ଥିବ, ବାକି ମୋତେ ଏମିତି ଭଲ ଲାଗେ। ଏବେ ଆମ ପାସ୍ତା ରେଡ଼ି ହେଇଗଲା, ଥଣ୍ଡା ହେଇଯାଉ, ଖାଇବା। ସୋ ଫ୍ରେଣ୍ଡ, ସମସ୍ତେ ଜଲ୍ଦି ଜଲ୍ଦି ମୋ ହ୍ୟାପିକୁ ୱିଶ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅନ୍ତୁ। ଆଜି ତ ବହୁତ ବଡ଼ ଦିନ ଥିଲା ଆମ ପାଇଁ। ଆଜି ଆମର ନୂଆ ମାନେ ନୂଆ ବର୍ଷ ବି ଥିଲା, ବେଲପଣା ଥିଲା, ଆଉ ଆମେ ବହୁତ ସାରା ଇଞ୍ଜେକ୍ସନ୍ ବି ନେଇଯାଇଛୁ। ହାପି ବି ନେଇଛି, ମୁଁ ବି ନେଇଛି। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye. Happy, bye bye କରିଦେ, ବାଏ ବାଏ।